ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିପି, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲ ଯଦି କେହି ନୂଆ ଥିବେ, ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଭିଡ଼ିଓଟିକୁ ମୋର ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ଭଲ ଲାଗିଲେ ଗୋଟେ ଲାଇକ୍ ଦେଇଦେବେ। ତ ଆଜି ହେଲା କର୍କଟ ସଂକ୍ରାନ୍ତି। ତ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ। ଶିବ ଠାକୁର ଆପଣମାନେ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ଆପଣଙ୍କ ଦିନଟି ଆଜି ଭଲରେ ଯାଉ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ତ ଏବେ ଦେଖନ୍ତୁ ଦୁଇ ଜଣ ଯାକ କ'ଣ କରୁଛନ୍ତି। ପାଖାଇଲୁ ନା ପାଖେଇଲୁ ଏ ନଙ୍ଗଳି।
ଦେଖ ମୋ ନୂଆ।
ତ କେତି ଆଜି ସକାଳୁ ନୂଆ ଡ୍ରେସ୍ ପିନ୍ଧିଛି। କହିଲା, ମାମା, ଆଉ ଆଜି ସଂକ୍ରାନ୍ତି, ମୋତେ ନୂଆ ଡ୍ରେସ୍ ପିନ୍ଧି। ତ ଛାଡ଼, ତାକୁ କାହିଁ ଏତେ ଆଉ ଜିଦି, ସବୁବେଳେ ତ ଜିଦି କରୁଛି ଡ୍ରେସ୍ ପିନ୍ଧା। ମୁଁ କହିଲି, ହଉ ଛାଡ଼, ଆଜି ତ ସଂକ୍ରାନ୍ତି, ନୂଆ ପିନ୍ଧିଦେ। ତ ନୂଆ ପିନ୍ଧିଛି। ତ ଦୁଇ ପିଲାଙ୍କର କାମ ସରିଗଲାଣି ମୋର ସକାଳୁ ସକାଳୁ। ତ ବୋଉ ଦୁଇ ଜଣ ଯାକୁ ଗାଧେଇକି ନେଇ ଆସିଲେ ଆଉ ମୁଁ ତାଙ୍କୁ ପିନ୍ଧା ପିନ୍ଧି ସାରି ଚିତା ଲଗେଇ ସାରିଲିଣି। ସୋ ଆଜି ଜାଣିଥିବେ ସଂକ୍ରାନ୍ତିରେ ଜାନୁଙ୍କର କାମ ବନ୍ଦ, ତାଙ୍କର ଡ୍ୟୁଟି ଅଫ୍। ତ ସେ ଯାଇଛନ୍ତି ଆଜି କଟକ ଯାଇଥାନ୍ତି। ସକାଳୁ ସକାଳୁ କଟକ ପଳେଇଲେ। ଆଜି ଟିକେ ବର୍ଷା କମ୍ ଅଛି। ତ ବର୍ଷା ସକାଳୁ ଭୋର ହେଉଥିଲା, ଆଉ ଏବେ ନାହିଁ। ତ ମୋତେ ଟିକେ ଥଣ୍ଡା ହେଇଯାଇଛି। ତ ସକାଳୁ ସକାଳୁ ଯାଇଛନ୍ତି କଟକ, କାହିଁକିନା ଯେଉଁ ଜାଣିଥିବେ ଗାଡ଼ିର ନମ୍ବର ପ୍ଲେଟ୍ ସବୁ ଚେଞ୍ଜ କରୁଛନ୍ତି ଏବେ। ତ ଯାଇଛନ୍ତି, କ'ଣ ଲାଇନ୍ ଲଗେଇବାକୁ ପଡ଼ିବ, ତ ସେଥିପାଇଁ ଭୋରୁ ଭୋରୁ ପଳେଇଲେ। ତ ମୁଁ କହିଲି ଆଉ ସିଆଡ଼େ ଜଳଖିଆ ଖାଇଦେବ, କିଛି ସକାଳୁ କରିହେଲାନି। ଜାଣିଥିବେ ଘର ଦ୍ୱାର ପୋଛାପୋଛି, ତା ସହିତ ପିଲା, ତ ତାପରେ ଲିଟି ସକାଳୁ କୁହନ୍ତୁନି, ପୁରା ଖଟ ଉପରେ ଅସନା କରିଦେଲା, ପୁରା ଗୁଗୁ କରିକି ପୁରା ସାରିଦେଲା ସବୁ। ତ ପୁଣି ପୁରା ସଫାସଫି କରି ତ ଗାଧେଇ ଠାକୁର ପୂଜା କରି ପଳେଇ ଆସିଲି।
କେଟି ଅଙ୍ଗନବାଡ଼ି ଯିବାକୁ ବସିକି କଲର୍ ଦେଉଛି। ଆଉ ତ ଘର ଚଉରା ପାଖରେ ଯେଉଁ ଥିଲା ନଡ଼ିଆ ଗଛଟି, ତ ନଡ଼ିଆ ଗଛଟାକୁ ସେଠି କଲର୍ କରିଦେଇଛନ୍ତି।
ତ କଟକ ଯାଇଛନ୍ତି ଆଉ ତା ସହିତ ଆକ୍ୱାରିୟମ୍ ପାଇଁକା ମାଛ ଆଣିବେ।
ତା ସହିତ ବରକୋଳି ଗଛ ଥିଲା, ତ ବରକୋଳି ଗଛକୁ ପୁରା ହାଣିକି ସଫା କରିଦେଇଛନ୍ତି।
ତ ମୋର ଏତେ ଦିନର ଆଶା ଆଜି ପୂରଣ ହେବ। ଠିକ୍ ନାହିଁ କ'ଣ କେଜା ମାଛ ଆଣୁଛନ୍ତି।
ତ ପୁରା ଚଉରା ପାଖଟା ଯେମିତି ସଫା ସଫା ଦେଖାଯାଉଛି।
ତ ଦେଖେଇ ଦେଉଛି ଆପଣମାନଙ୍କୁ।
କେଟି ତାର ଅଙ୍ଗନବାଡ଼ି ଯିବ ବସିକି ତାର କଲର୍ ଦେଉଛି।
ଦେଖନ୍ତୁ, କାଲିଠାରୁ ଆକ୍ୱାରିୟମରେ ପାଣି ପୁରେଇ ଦେଇଛନ୍ତି।
ତ ବୋଉ ଆସନ୍ତୁ, ଛାଡ଼ି ଦେଇ ଆସିବେ।
ତ କାଲିଠାରୁ ଆକ୍ୱାରିୟମରେ, କାଲି ସନ୍ଧ୍ୟାବେଳେ ଆକ୍ୱାରିୟମରେ ପାଣି ପୁରେଇ ତାକୁ ପୁରା ମେଡ଼ିସିନ ଫେଡ଼ିସିନ ପକେଇ ଦେଇଛନ୍ତି।
ତ ବୋଉ ଏଇ ଆସିଲେଣି।
ବାସ୍ ଖାଲି ମାଛ ଆସିକିରି ପଶିବ। ଜାଣିଥିବେ ଯେତେବେଳେ ମାନେ ମାଛଟା ଆଣିକି ରଖନ୍ତି, ତ ଆଗରୁ ଟିକେ ପାଣି ପକେଇ ଲୁଣ ପକେଇ କ'ଣ ଏମିତି ରଖନ୍ତି, ତ ମୁଁ ଜାଣିନି, ମାନେ ମାଛଟା ଅଧିକା ଦିନ ବଞ୍ଚିବେ ବୋଲି। ସୋ ମାଛ ଆଣିବେ ତ ଖୁସି, ୱେଟ୍ କରିଛି କିଏ କିଏ ମାଛ ଆଣୁଛନ୍ତି, କେତେବେଳେ ଆସୁଛନ୍ତି, ତ ଟିକେ କଲ୍ କରିଦେଲେ ହୁଅନ୍ତା। ତ ଗାଡ଼ି କାମ ପାଇଁକା ଯାଇଛନ୍ତି କଟକ। ଆଉ ଜାଣିଥିବେ ସାଲେପୁରରେ ମାଛ ରେଟ୍ ଟିକେ ଅଧିକା, ତ ସେଥିପାଇଁକା କଟକରୁ ମାଛ ଆଣିବେ ବୋଲି ମୁଁ କହିଲି ଯାଉଛ ତ ଏକାଥରେ ମାଛ ନେଇକି ଆସ। ତ ଗୋଟେ କେମିତି ଗୋଟେ ଲାଗୁନି ଶୁଣିଲା ବେଳକୁ କି ସଂକ୍ରାନ୍ତିରେ ମାଛ ଆସିବ? ତ ମାଛ ତ ମାନେ ଆକ୍ୱାରିୟମରେ ରହିବ ନା, ଖାଇବା ପାଇଁକା ତ ଆସିବନି। ଟିକେ ଶୁଣିଲା ବେଳକୁ ଅଡ୍ ଲାଗୁଛି ନା। କାମ ବହୁତ ସାରା କାମ, ଟେନସନ୍ ପୁରା କାମ ସରିଗଲା। ଆଉ ସକାଳୁ ମୁଁ ଖାଲି ଚା ପିଇଛି। ତ ଆଜି ଖରାବେଳକୁ ତ ଅରୁଆ ରନ୍ଧା ହେବ। ଏବେ ଯାଉଛି ଜଳଖିଆ କ'ଣ ସୁଜି ଉପମା କରିଦେବି। ସୁଜି ଉପମା ନା ବୋଉ ଖାଇବାକୁ ଟିକେ କାହିଁ ଚିଡ଼ନ୍ତି, କହିବି ମୋ ଛାତି ପୋଡ଼ୁଛି, ତଣ୍ଟି ପୋଡ଼ୁଛି। ତ ଉପମା କରେ, ବାପା ଖାଇବେ। ତ ବାପା, ମୁଁ ଆଉ କେଟି ଟିକେ ଖାଇବୁ। ବୋଉଙ୍କୁ ପଚାରେ, ତୁ ନ ଖାଇଲେ ରୁଟି କରିବି। ତ ଯାଉଛି ଏବେ ଖାଇବା ଚିନ୍ତା, କ'ଣ ଖାଇବାକୁ କରିବି। କଥା କହିବାକୁ ଭୁଲିଗଲି। ଆଉ ସଂକ୍ରାନ୍ତିରେ ସମସ୍ତେ ମନ୍ଦିର ଯାଉଥିବେ, ତ ମୁଁ ମନ୍ଦିର ଯାଇପାରୁନି, କାହିଁକିନା ପିଲାଙ୍କ କାମରେ ତ ଲେଟ୍ ହେଇଯାଉଛି। ଆଉ ଲେଟ୍ରେ ମୋତେ ମନ୍ଦିର ଯିବାକୁ କ'ଣ ପାଇଁ କେଜାଣି ମୋତେ ଭଲ ହିଁ ଲାଗେନି। ତ କମ୍ ସେ କମ୍ 8ଟା 9ଟା ଭିତରେ ମନ୍ଦିର ଯିବି।
ତ ଗାଧେଇକି ପଳେଇ ଆସିଲେଣି, ତ ସେଥିପାଇଁ ଚଉରାରେ ଖାଇବାକୁ ଦେଇଦେଲେ।
ତ ଏବେ ତ ଆସିକି 9:30 10ଟା ବାଜିବ, 9:45 ହେଇଗଲାଣି। ତ ମୋତେ ମନ୍ଦିର ଯିବାକୁ ଭଲ ଲାଗୁନି।
ତ ଆମ ପାଇଁ ଲିଟି ଉଠିଗଲାଣି, ତ ଯାଉଛି ଲିଟିକି ଏବେ ଖୋଇବି।
ଆଉ ଏଣେ ଜାନୁ ନାହାନ୍ତି, ତ କେମିତି ମନ୍ଦିର ଯିବି? ତ ମନ୍ଦିର ମୁଁ ଆଜି ଯାଇନି।
ବର୍ଷା ଦେଖନ୍ତୁ କେତେ ଜୋରରେ ବର୍ଷା ପକଉଛି। ତ ବୋଉ ସେଥିପାଇଁକା ଗାଧେଇକି ଆସିକି ଚଉରାରେ ପାଣି ଦେଇ ଦେଇକି ଯାଉଛନ୍ତି କେଟିକି ଆଣିବାକୁ। ତ କେଟିର ଗୋଟେ କୁନି ଛତା ମୁଁ ଦେଇଦେଇଛି, ତ କୁନି ଛତାକୁ ନେଇକି ଯାଇଛନ୍ତି। ତ ଆସନ୍ତୁ, ତାପରେ ଆମେମାନେ ଖାଇବୁ ଆଉ କ'ଣ କରିବା।
ତ ଏବେ ଆସିଗଲେ ମାଛ ନେଇକି, 1 ବାଜିଲାଣି। ତ ପୁରା 1 ବାଜିଗଲା। କେଇଟା ଯାଇଥିଲ? 8ଟାରେ। କେଟି ଲିଟି ଦୁଇ ଜଣ ଯାକ ମାଛ ଦେଖୁଛନ୍ତି। ଟୋଟାଲି କେଇଟା?
ଏଟା କଣ ମାମି?
କେଇଟା ଟୋଟାଲି? ଇଏ କେଇଟା? 3 2 5 6 7 8 9 10 11 12, 12ଟା ବୋଧେ ନା?
ମାମା, ମାମା, ମାମି, ଏଟା ଚକୋଲେଟ।
12ଟା ନୁହଁ?
ମାମି, ମାମି, ହଇ ହଇ ମାମି, ଏଗୁଡ଼ାକ ଚକୋଲେଟ।
13 12, 2, 4, 6, 7, 9, 10,
ଏ ଗୋଡ଼ି।
ଗଡ଼ି।
11, 12, 12।
ଆଉ ଏଇଟା ଦେଖନ୍ତୁ, ଏଇଟା ହେଲା ଘର ମାଛଙ୍କର। ଏଇଟା କଲର ଛାଡ଼ିଗଲାଣି ନା? ଏଇଟା ପକେଇଲେ ଭଲ ଲାଗିବନି? ଏଇଟା ପୁରା କଲର ଛାଡ଼ିଗଲାଣି।
ୱାଓ, ବଢିଆ ଘର।
ପଡ଼ିଯିବ, ହାତରୁ ପଡ଼ିଯିବ।
ଏଇଟା ବଢ଼ିଆ ଲାଗୁଥିଲା, କିନ୍ତୁ ଫାଷ୍ଟ ଆଣିଥିଲ। ଥୋଇ ଥୋଇଦେ। ତା ଭିତରେ କେଜାଣି ଦିଟା ଖଣ୍ଡେ ମାଛ ପଶିକି ମରିଛନ୍ତି ନା। ଥାଉ, ସେଟା ଖାଲି ଗଛ ଥାଉ। ତା ଭିତରେ ଗୋଟେ କହୁଛି, ଏଇଗୁଟା କହୁଥିଲ ଗ୍ରୀନ୍। ଏଟା ଗ୍ରୀନ୍ ଭଳିଆ ଜଣା ପଡୁନି।
ଆଉ
ନାଇଁ, ମୋ ହେଇ ଉପରଟା କଣ ଗ୍ରୀନ୍ ଭଳିଆ, ଖାଲି ୟେଲୋ।
ଗ୍ରୀନ୍, ଗ୍ରୀନ୍, ସେଇଟା ୟେଲୋ।
ଏଇଟା ଗ୍ରୀନ୍, ଏଇଟା ୟେଲୋ, ଆଉ ରେଡ୍ଟା ତା ଭିତରେ ପଡ଼ିଛି।
ଏଇଟା ପର୍ପଲ। ସେ ଚାରିଟା ଆଞ୍ଜେଲ ଫିସ୍ ଦିଟା, ଛଅଟା, ଏଇଟା ଗୋଟେ ସାତଟା।
ଆଉ ସେ ହ୍ୱାଇଟ୍ଟା ଆଉ ଏ ବ୍ଲାକ୍ ଟିକେ ଟିକେ ଏମିତି ଆଗରୁ ବି ଆସିଥିଲା, ମରିଗଲେ ସେ ଘର ଭିତରେ ପଶିକି।
ବ୍ଲାକ୍, ଏଟା ବ୍ଲାକ୍ ନୁହଁ ମାମି, ଏଟା ଅରେଞ୍ଜ।
ଏବେ ଟିକେ ଡାଇନିଂଟା ଭଲ ଲାଗିଲା ନା?
ଏ ମାଛି, ତୋର ଏଟା ଘର ହେଇଗଲା କି?
ହଁ, ଏ ମାଛର ଘର ଘଡ଼ ଘଡ଼।
ବାବୁ, ଏଠି ଯୋଉ ମାଛ ବିକ୍ରି ହଉଛି କୋଉଠି ବାବା?
କାହିଁକି, ତୁ ଯିବୁ?
ତୁ କଣ ଦେଖିବାକୁ ଯାଇଥିଲୁ? ମାମୁଁ ଘରକୁ ଗଲେ, ଭୁବନେଶ୍ୱର ଗଲେ ଦେଖେଇଦେବି। ସେଇଠି ଅଛି ଗୋଟା, ବୋଉ ଯୋଉଠି ନାଇଁ, ସେଇଠି ପାଖରେ ଅଛି ଆକ୍ୱାରିୟମ।
ଆବେ।
ଲିଟି, ଧରିବୁ ମାଛ? ଧରିବୁ?
ଏଇଟା ଏଇଟା
ଓଳି ପଡୁଛି। ହଁ, ପିନ୍ଧିବାକୁ ଯୋଉ ଜିଦି ସକାଳେ, ମୁଁ ଏଇଟା ପିନ୍ଧିବି, ଏଇଟା ପିନ୍ଧିବି। କଣ ହେଲା କି ଏଇନାକେ? ଗରମ ଲାଗୁନି? ଫୁଲେଇ।
ଓଲା ଚିକେନ।
ଧର ଧର, ଏ କୁନି କୁନି ମାଛ ଧର। ଏମିତିଆ ଜଣ ଫାଷ୍ଟ ଟାଇମ୍ ଆଇଲ ଏଇଟା ଟିକେ ଟିକେ।
ଏଇଟା
ଆଉ ଏମିତି ଆସେ ଯୋଉ ବ୍ଲାକ୍ କଲର ଟିକେ ଟିକେ, ସେ ତାକୁ ଆସିଥିଲା, ଏଟା ଆସିଥିଲା, ଆକୁ ବି ଆସିଥିଲା।
ଓଲା ମାମି।
ହଁ, ଓହ୍ଲଉନୁ।
କେମିତି ସେଥିପାଇଁ ଖର।
ସକାଳେ ନା, ସକାଳେ ଯେତେବେଳେ ଏଇଠି ଡାଇନିଂରେ ମୁଁ କେଟିକି ଦେଇଥିଲି ସୁଜି ଉପମା ଆଉ କ୍ଷୀର ଦେଇଥିଲି ତାକୁ ଖାଇବାକୁ, ତ ସେ ବସିକି ଖାଉଥିଲା। ଖାଇଦେଇ, ଅଳ୍ପ ଟିକେ ଖାଇଦେଇ ସୋଫା ଉପରେ ବସିଛି। ତ ଗୋଟେ ହନୁ ନା ପୁରା ଯେଉଁ ସିଡ଼ି ପଟେ ଦେଖିଥିବେ ଆପଣ ବାଟ, ତ ସେପଟେ ଗୋଟେ ହନୁ ପଶି ଆସିକିରି ପୁରା, ତ ସେଠି ସୋଫା ଉପରେ କେଟି ବସିଛି, ତ ଏଠି ଥୁଆ ହେଇଛି ସୁଜି ଉପମା ଆଉ କ୍ଷୀର। ସୁଜି ଉପମା କେବଳ ଟିକେ ନାକୁ ଥିଲା, ତ କ୍ଷୀର ପିଇ ଦେଇଥିଲା। ତ ସେ ସୁଜି ଉପମାକୁ ସେ ଚାମଚରେ ପୁରା ଧର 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 କରି ଖାଉଛି। କେଟି ପୁରା ଦେଖିକି ଦୌଡ଼ିକି ଯାଇକି ବାହାରେ, ମୁଁ ଲିଟିକି ଧରିଥିଲି, ତ କହୁଛି, "ମାମା ଲୋ, ମାମା ଲୋ, ଘରେ ହନୁ ପଶି ଚାମଚ ଧର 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 କରୁଛି।" ତ କୁହନ୍ତିନି, ବୋଉ ପାଖରେ ଦୌଡ଼ିକି ଆସିଲା ଠାରୁ ସେ ହନୁ ଗଲା। ସୋ ସକାଳେ ପୁରା ଏମିତି ଘଟିଗଲା। ତ ମୁଁ ମାନେ ଏତେ କେଟି ଡରି ଯାଇଥିଲା ଯେ କୁହନ୍ତୁନି। ତ ଛାତି ପୁରା ଡରିକିରି ଯାଇକି ବାହାରେ ପୁରା ବସିଗଲା। ସୋ ଯେହେତୁ ବୋଉ ସଫାସଫି କରୁଥିଲେ ବାହାରେ ପାଇପ୍ ପାଖରେ, ତ ସେ କବାଟଟି ଖୋଲା ରଖିଦେଇଥିଲେ, ସେଥିପାଇଁ ହନୁ ପଶି ଆସିଥିଲା। ଦେଖନ୍ତୁ, ଲିଟି ଦେଖୁଛି ମାଛ। ତା ଲିଟି ଉଠିଗଲାଣି ଆଉ କେଟି ତାର ଶୋଇଛି। ଯେହେତୁ ଆଜି ସଣ୍ଡେ, ଛୁଟି ତା ଟ୍ୟୁସନ୍, ତ ସେ ଶୋଇଛି, ଡାକି ଡାକି ଉଠିବାକୁ ନାହିଁ। କେମିତି ହାତ ମାରୁଛି। ତାକୁ ତଳେ ଛାଡ଼ିଦେଲେ ନା ସେମିତି ପୁରା ବସିକି ଆକ୍ୱାରିୟମକୁ ଅନେଇଛି। ମୋତେ ତ ବେଶୀ କୁନି କୁନି ମାଛ ବେଶୀ ଭଲ ଲାଗୁଛି, କାହିଁକିନା ଏତେ ମାନେ ଏତେ ଟିକେ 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 ହେବ ମାଛ। ତ ଏମିତି ମାଛ ଆଗରୁ ଆସିନଥିଲା। ଆଗରୁ ଏସବୁ ବୋଧେ ଆସିଥିଲା, କିନ୍ତୁ ଏଇ ଯେଉଁ ଟିକେ ଟିକେ ମାଛ ଦେଖୁଛନ୍ତି ନା, ଏଇଟା ଆସିନଥିଲା। ତ ସେଥିରୁ ଚାରିଟା ନେଇ ଆସିଛନ୍ତି, ଗ୍ରୀନ୍, ପିଙ୍କ, ରେଡ଼୍, ୟେଲୋ। ତ ମୁଁ ଖରାବେଳେ ସାରା ଶୋଇନି, ଇଚ୍ଛା ହେଲାନି, ଶୋଇନି। ତ ମୁଁ ଯେଉଁଦିନ ଭାବିବି କି ନାଇଁ ଶୋଇବିନି ମାନେ, ତ ସେଦିନ ଯେମିତି ହେଲେ ବି ଶୋଇବିନି। ତ ଲିଟି ଶୋଇପଡ଼ିଥିଲା, ଲିଟି ଏବେ ଉଠିଗଲା, ତାକୁ ନେଇ ପଳେଇ ଆସିଲି। ଆଉ ତା ବାବାକୁ ଡାକୁଛି, ତା ଦିଦିକି ଡାକୁଛି, କେହି ଉଠିବାକୁ ନାହାନ୍ତି। ତ ବାପା ବୋଉ ବି ତନ୍ତଶାଳାରେ ଅଛନ୍ତି। ତ ଯାଉଛି ଏବେ ତା ବାବାକୁ ଡାକେ, ଆକୁ ରଖିବେ, ମୁଁ ଘର ଦ୍ୱାର ଝାଡ଼ୁ କରିବି। ଆଉ ପଛପଟେ ଦେଖୁଛନ୍ତି କେମିତି ସବୁ ଶୁଖୁଛି ଆମର। ଯେହେତୁ ବାହାରେ ବର୍ଷା ଟିକେ ଛା ଟିକେ ଖାଲି ବର୍ଷା ହେଉଛି, ତ କ'ଣ ନେବି ଆଣିବି ଏତେ ଥର, ଚିଡ଼ା ଲାଗୁଛି। ତ ବାସ୍ ପଡ଼ିଛି ଏଇ। ଆଉ ଯେହେତୁ ଜାନୁ ଘରେ ଅଛନ୍ତି ସଂକ୍ରାନ୍ତି ପାଇଁ, ତ ତାଙ୍କର 2-3 ହଳ ଡ୍ରେସ୍, ପ୍ୟାଣ୍ଟ, ଗାମୁଛା ସବୁ, କାମ ଡ୍ରେସ୍ ତ ସବୁ ଏକା ବେଳକେ ସଫା ହେଇଛି। ତ ବହୁତ ଗୁଡ଼ିଏ।
ଲିଟିକି ଦେ, ଲିଟିକି ଦେ, ଲିଟିକି ଦେ। ଦଉନୁ ତାକୁ, ସେ ଅନେଇଛି।
ଥୋଇଦେ, ଗଡ଼ି ଆସିବ ସାଙ୍ଗେ।
ଖାଇବୁ ମାଡ଼ ଆଉ। ଏ ଦଉନୁ ତାକୁ, ସେ କେମିତି ସେଠି ବସିକି ଅନେଇଛି।
ସେ ଦବନି।
ଭାଲୁ ଅଛି। ତୁ ବସିବୁ, ତାକୁ ତା ଉପରେ ବସେଇଦେ, ତାକୁ ତା ଉପରେ ବସେଇଦେ, ତାକୁ ତା ଉପରେ ବସା।
ଆଉ ପଡିଯିବ।
ପଡ଼ିବନି, ବସା ତାକୁ, ତା କାନ୍ଧରେ ବସା। ବସୁ।
ହେଇ ଦେଖନ୍ତୁ କେମିତି ସବୁ ବସିଛନ୍ତି। ହୋଇଲୋ ଧନ, ଗଳି ପଡିବ।
ମୁଁ ଏଇନା ପଡି।
ଓହ୍ଲେଇ ଦିଅ ତାକୁ।
ଗଲା।
ମାଛମାନେ, ମାଛମାନେ କଣ କରୁଛ? ତ ଏଇ ଯୋଉ ଟିକି ଟିକି ମାଛ ଦେଖୁଛନ୍ତି ନା, ଗ୍ରୀନ କଲର ଆଉ ୟେଲୋ କଲର, ସେ କରରେ ଦିଟା ଅଛନ୍ତି, ରେଡ୍ କଲର ଆଉ ପିଙ୍କ କଲର। ଏମାନଙ୍କୁ ଖାଲି ଏମିତି ଟଚ୍ କରିଦବ, ସେ ପୁରା ପଳେଇ ଯାଉଛନ୍ତି ଦୌଡ଼ିକି।
ତୁ ଡ୍ରେସ୍ ସାଇଡ୍ କରିଦେଲୁ। ଆଁ।
ଚାଲ ଏବେ ରୋଷେଇ କରିବା। ତ ଖିଆପିଆ ସରିଗଲା, ମୁଁ ଛିଡ଼ା ହେଇଛି ମୋ ଆକ୍ୱାରିୟମ୍ ପାଖରେ, ମାଛ ଦେଖୁଛି। ଜାଣିଥିବେ ମୋତେ ବହୁତ ବଢ଼ିଆ ଲାଗେ ଆକ୍ୱାରିୟମରେ ମାଛ ଦେଖିକି। ତ ମୋ ଡାଇନିଂରେ ଏବେ ପୁରା ଫୁଲଫିଲ୍ ଲାଗିଲା। ତ ଲିଟି ଶୋଇପଡ଼ିଲାଣି, କେଟି ଶୋଇନି। କେଟି ବସିକି ତାର ଫୋନ୍ ଦେଖୁଛି, ମାଗିଲା ଠାରୁ ଦଉନି। ତ ଯିବା ଏବେ ଶୋଇବା, ଆଉ କିଛି ନାହିଁ। ତ ଦେଖା ହେବା ନେକ୍ସଟ ବ୍ଲଗ୍ରେ। Bye bye, good night.